ଧରାଧାମକୁ ଅବତୀର୍ଣ୍ଣ କରିଥାନ୍ତି ଭଗବତ ପରମେଶ୍ୱର। ଉତ୍କଳର ଏକାମ୍ରସ୍ଥିତ ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଅବସ୍ଥିତ ହାଟସାହି ଶ୍ୟାମାଶଙ୍କର ମଠ। ଗୁରୁ ଶ୍ରୀ ସୀତାରାମ ଓଙ୍କାରନାଥ ଠାକୁରଙ୍କର 134ତମ ଜନ୍ମ ଉତ୍ସବ ପାଳିତ ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ସିଂହାସନ ପ୍ରତିଷ୍ଠା କରାଯାଇ ଠାକୁରଙ୍କୁ ବିରାଜମାନ କରାଯାଇଥିଲା। ଶ୍ରୀ ଅରୁଣ କୁମାର ଗାଙ୍ଗୁଲି ମଠର ମହନ୍ତ, ତାଙ୍କ ତତ୍ତ୍ୱାବଧାନରେ ସହସ୍ରାଧିକ ଲୋକ ସମାଗମ ହୋଇଥିଲେ। ବ୍ରାହ୍ମଣ ପୁରୋହିତ ଶ୍ରୀ ଯଜ୍ଞେଶ୍ୱର ପୁରୋହିତଙ୍କ ଦ୍ୱାରା ହନୁମାନ ଚାଳିଶା ଓ କଳସ ଯାତ୍ରା ହୋଇଥିଲା। ବିନ୍ଦୁସାଗର ମଧ୍ୟରୁ ଜଳ ଅଣାଯାଇ କଳସ ସ୍ଥାପନା କରାଯାଇଥିଲା। ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ କରାଯାଇ ଷୋଡ଼ଶ ଉପଚାର କରାଯାଇଥିଲା। ତା ସହିତ ବିଷ୍ଣୁ ସହସ୍ର ନାମ ପାଠ, ଗୀତା ପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ନୀତିକାନ୍ତି କରାଯାଇଥିଲା। ଶ୍ରୀ ସୀତାରାମ ଓଙ୍କାରନାଥଙ୍କର ଜନ୍ମଦିବସ 134ଟି ଘୃତ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସତେ ଯେମିତି ବସନ୍ତ ଋତୁର ଆଗମନରେ ଅଶାନ୍ତ କୋଇଲିର ନିଶାନ୍ତ କୁହୁତାନ। ଆଶ୍ରମ ମଧ୍ୟରେ ଥିବା ପାଦମୃତ ନୃତ୍ୟ କଳାକେନ୍ଦ୍ର ପକ୍ଷରୁ ଅନେକ ଛୋଟ ବଡ଼ କଳାକାରଙ୍କର ସହଯୋଗିତାରେ ଅତି ସୁନ୍ଦର ନୃତ୍ୟ ଗୀତର କାର୍ଯ୍ୟକ୍ରମ ହୋଇଥିଲା। ଆଶ୍ରମ ତରଫରୁ ତ୍ରୈମାସିକ ପତ୍ରିକା ଜୟ ଜଗନ୍ନାଥ ଓ ସୁଭଦ୍ର ଉନ୍ମୋଚିତ ହୋଇଥିଲା। ସମ୍ପାଦିକା ଶ୍ରୀମତୀ ତ୍ରିବେଣୀ ଗାଙ୍ଗୁଲି ଉନ୍ମୋଚନ କରିଥିଲେ। ଶ୍ୟାମାଶଙ୍କର ମଠର ନିୟମିତ ନାମ ଓ ଭଜନ ପରିବେଷଣ କରନ୍ତି ଶ୍ରୀମତୀ ନମିତା ମିଶ୍ର। ଶ୍ରୀ ଅରୁଣ କୁମାର ଗାଙ୍ଗୁଲିଙ୍କ ତତ୍ତ୍ୱାବଧାନରେ ସବୁଦିନ ଚର୍ଚ୍ଚା ଚାଲେ। ଆଶ୍ରମର ଉନ୍ନତି ସକାଶେ ମଠର ମହନ୍ତ ଶ୍ରୀ ଅରୁଣ କୁମାର ଗାଙ୍ଗୁଲି ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଶ୍ରମରେ ପୂର୍ଣ୍ଣିମାର ଜନ୍ମ ଚହଟି ଉଠେ। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅସଂଖ୍ୟ ଭକ୍ତମଣ୍ଡଳୀ, ସାଧୁସନ୍ଥ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦ୍ୱିପହରରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ ମଧ୍ୟ କରିଥିଲେ। ଶ୍ରୀଯୁକ୍ତ ତପନ ମହାନ୍ତି, DCP traffic ground water, ଶ୍ରୀଯୁକ୍ତ ଡକ୍ଟର ସଜଲ ମାଲାକାର, ଶ୍ରୀଯୁକ୍ତ ଡକ୍ଟର ଏସ୍ ଏସ୍ ଲାହିଡ଼ି, ଅବସରପ୍ରାପ୍ତ ବୈଜ୍ଞାନିକ, ଡିଆର୍ଡିଓ, ମଠର ପ୍ରେସିଡେଣ୍ଟ ଶ୍ରୀ ଅରୁଣ କୁମାର ଗାଙ୍ଗୁଲି, ଶ୍ରୀ ପୂର୍ଣ୍ଣ ସାହୁ, ମଞ୍ଜୁ ସାହୁ, ମଙ୍ଗଳା କପୁର, ସ୍ନିଗ୍ଧା ମିତ୍ର, ସଞ୍ଜୟ ମିତ୍ର, ଶ୍ରୀ କବିରାଜ ମିଶ୍ର, ନମିତା ମିଶ୍ର, ଶମ୍ପା ପଟ୍ଟନାୟକ, ଶିବାନୀ ଗାଙ୍ଗୁଲି, ଶ୍ରୀ ଅଞ୍ଜନ ଗାଙ୍ଗୁଲି, ତ୍ରିବେଣୀ ଗାଙ୍ଗୁଲି, ଅଭିଷେକ ଗାଙ୍ଗୁଲି, ସଞ୍ଜୁ ସାମନ୍ତରାୟ, ପ୍ରଶାନ୍ତ ପରିଡ଼ା, ଛନ୍ଦା ଚାଟାର୍ଜୀ, ଚନ୍ଦ୍ରଭାନୁ ଚାଟାର୍ଜୀ, କାଞ୍ଚନବାଳା। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ରାଜ୍ୟର ମାନ୍ୟତାପ୍ରାପ୍ତ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ଅରୁଣ କୁମାର ଗାଙ୍ଗୁଲି, ଶ୍ରୀ ଶ୍ୟାମାଶଙ୍କର ମଠର ସର୍ବାଧୀଶ। ଆଜି ଆମର 134ତମ ଜନ୍ମଦିନ ସୀତାରାମ ଦାସ ଓଙ୍କାରନାଥଙ୍କ। ତାଙ୍କ ସାଙ୍ଗରେ ଆଜି ଜଗନ୍ନାଥ ବସିଲେ। ଅତଏବ ଆଜି ଜଗନ୍ନାଥ ସୀତାରାମ ସାଙ୍ଗରେ ବସିଗଲେ, ସୀତାରାମକୁ ଘୋଡ଼େଇ ଦେଲେ। ଆଗାମୀ ଦିନ ସୀତାରାମ ସାଙ୍ଗରେ ଜଗନ୍ନାଥଙ୍କର ସେବା ଆମେ କରିପାରିବୁ। ପଣ୍ଡିତ ପ୍ରଭାକର ମିଶ୍ରଙ୍କର ଗୀତା ଜ୍ଞାନ ଯଜ୍ଞ ସବୁ ପୂର୍ଣ୍ଣିମାରେ ଚାଲିଛି। ତା ଛଡ଼ା ମଧ୍ୟ ଏଠିକାର ବେଦ ସ୍କୁଲଟି ଖୁବ୍ ଇଏ ନହେଲେ ମଧ୍ୟ ଆସ୍ତେ ଆସ୍ତେ ଡେଭଲପ୍ କରୁଛି।
ଯାହା ହଉ, ଆମର ଗାଙ୍ଗୁଲି ଦାଦା ଏତେ କରିପାରୁଛନ୍ତି ଏତେ ବୟସରେ ବି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ ଜଗନ୍ନାଥ ବସିଲେ ଆମର ଏଠି ଆହୁରି ଖୁସି ଲାଗୁଛି।
ପବିତ୍ର ପାବନ ଏକାମ୍ର କ୍ଷେତ୍ର, ଏହି ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ପ୍ରଭୁ ନାମାଚାର୍ଯ୍ୟ ଆମ ସମସ୍ତଙ୍କର ଗୁରୁଦେବ ପରମାରାଧ୍ୟ ଶ୍ରୀ ଓଙ୍କାରନାଥ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଶ୍ୟାମାଶଙ୍କର ଆଶ୍ରମ ଅତ୍ୟନ୍ତ ପବିତ୍ର, ମନମୁଗ୍ଧକର ପରିବେଶ ଏବଂ ଋଷିକଳ୍ପ ଋଷିମାନଙ୍କ ଦ୍ୱାରା ସେବିତ ହୋଇଥିବା ଏହି ଶ୍ୟାମାଶଙ୍କର ମଠ ଅତ୍ୟନ୍ତ ପବିତ୍ର ଆଶ୍ରମ ଅଟେ। ଏହି ପବିତ୍ର ଆଶ୍ରମରେ ଆମର ଯିଏକି ଆମର ମୁଖ୍ୟ ରହିଛନ୍ତି ଆଶ୍ରମର ଅରୁଣ କୁମାର ଗାଙ୍ଗୁଲି, ଆମ ସମସ୍ତଙ୍କର ପ୍ରିୟ ଦାଦା, ତାଙ୍କର ବହୁତ ପ୍ରଚେଷ୍ଟାରେ ଆଜି ଭଗବାନଙ୍କର ପତିତ ପାବନ ଦାରୁ ବିଗ୍ରହ ମୂର୍ତ୍ତିଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଆମର କରାଯାଇଛନ୍ତି।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ମୋ ନାଁ। ମୁଁ ଏଇ ମଠର ବହୁତ ପୁରୁଣା ଭକ୍ତ ଜଣେ। ମୋ ବୟସ 75 ବର୍ଷ ହେଲାଣି। ଏଇ ମଠରେ, ଶ୍ୟାମାଶଙ୍କର ମଠ ଭୁବନେଶ୍ୱରରେ, ଆମର ଆଜିକି 3 ଦିନ ହେଲା ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ପ୍ରଥମ ପାଇଁ ପ୍ରତିଷ୍ଠା କରାଯାଉଛି। ପ୍ଲସ୍ ବାବାଙ୍କର ଓଙ୍କାର ପଞ୍ଚମୀ ଉପଲକ୍ଷେ ଆଜି ହେଉଛି ତାଙ୍କର 134ତମ ଜନ୍ମୋତ୍ସବ। ଏଠାରେ 3 ଦିନ ହେଲା ଭଜନ କୀର୍ତ୍ତନ, ବହୁତ ସାଧୁସନ୍ଥ ବାହାରୁ, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। ଯଜ୍ଞ ତେଣୁ ଏସବୁ ଚାଲିଛି। ବଡ଼ ବଡ଼ ପଣ୍ଡିତମାନେ ଆସିଛନ୍ତି। ତେଣୁ ଏଠାରେ ଯଜ୍ଞର ଆଜି ଉତ୍ପତ୍ତି ହେବ। ସମାପ୍ତ ହେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ମଣ୍ଡପରେ ସ୍ଥାପନ କରାଯିବ, ଯେଉଁଠି ଆମ ଗୁରୁଙ୍କର ସୀତାରାମ ଦାସ ଓଙ୍କାରନାଥ ଦେବଙ୍କର ଗୁରୁଙ୍କର ଏଠାରେ ଆଜିକି 70 ବର୍ଷ ହେଲା ଏଠାରେ ସ୍ଥାପିତ ହୋଇଛି। ଏହି ଶ୍ୟାମାଶଙ୍କର ମଠ ଅତି ପୁରୁଣା। ଆଉ ଓଡ଼ିଶାର ବର୍ତ୍ତମାନ ବହୁତ ବାହାରୁ ଭକ୍ତ। 3 ଦିନ ହେଲା ଗୋଟେ ବହୁତ ବିଶାଳ ଆକାରରେ ଗୋଟେ ବର୍ତ୍ତମାନ ଚାଲିଛି ଏଠି ଯଜ୍ଞ ଇଏ ସିଏ ପ୍ରତିଷ୍ଠା। ଆଜି ମହାପ୍ରଭୁଙ୍କ ପ୍ରତିଷ୍ଠା ଦିବସ ଉଦଯାପନ ଉତ୍ସବ।
ଶ୍ରୀ ଓଙ୍କାରନାଥ ଭଗବାନଙ୍କ ସହିତ ତାଙ୍କ ଶିଷ୍ୟ ହିସାବରେ ସମ୍ପୃକ୍ତ ଏବଂ ଏ ସଂସ୍ଥାଟି ଆମର ଦୀର୍ଘକାଳରୁ ପ୍ରତିଷ୍ଠିତ ହୋଇଗଲାଣି। ଏବଂ ଆମର ଏଇ ଯେଉଁ ମହାପୁରୁଷ ଓଙ୍କାରନାଥ ଭଗବାନ, ତାଙ୍କ ବିଷୟରେ ଗୋଟେ ଶ୍ଲୋକ ମୁଁ ଆଗ କହୁଛି। ଓଙ୍କାରନାଥ ଭଗବାନ ଓଙ୍କାର ଘନ ବିଗ୍ରହ ନମୋ ଶିବ ସ୍ୱରୂପାୟ ସୀତାରାମାୟ ବୈ ନମଃ। ଜୟ ଗୁରୁ ଜଗଦ୍ଗୁରୁ ଜଗନ୍ନାଥ ପରାୟଣ ପ୍ରବୋଧ ନାମାବତାର ଶ୍ରୀ ବ୍ରହ୍ମ ମୂର୍ତ୍ତୟ ନମଃ।
ଆଜି ଶ୍ୟାମାଶଙ୍କର ମଠଠାରେ ଯେଉଁ ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ଦୁଇ ଜଣ କର୍ତ୍ତାକର୍ତ୍ତି ହିସାବରେ କାର୍ଯ୍ୟ ତୁଲାଉଛୁ। ବର୍ତ୍ତମାନ ଆଜି ଓଙ୍କାର ପଞ୍ଚମୀ, ସୀତାରାମ ଦାସ ଓଙ୍କାର ଦେବଙ୍କର ଜନ୍ମତିଥି, 134 ଥର ଜନ୍ମତିଥି। ଏହି ଜନ୍ମତିଥି ଧୁମଧାମରେ ପାଳନ କରାଯାଉଛି। ଏବଂ ସୀତାରାମ ଦାସ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ, ଯାହାକି ଜଗନ୍ନାଥ ମହାପ୍ରଭୁ ସୀତାରାମ ଦାସଙ୍କ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ତାଙ୍କୁ ବହୁତ ବରଦାନ ମିଳିଥିଲା। ଆଉ ସେ ବରଦାନ ସ୍ୱରୂପ ସେ ଗୋଟେ ପାଇଥିଲେ ଯେ କି ନାମ ଯା ଯା ନାମ ଦେଗେ ଯା। ସେଇ କାର୍ଯ୍ୟକ୍ରମ ଜରିଆରେ ସବୁବେଳେ ସୀତାରାମ ଦାସ ଓଙ୍କାର ଦେବଙ୍କ ବାଣୀ ଥିଲା ଯେ କି ଯେତେ ଯାହା କର, ସବୁବେଳେ ନାମ ଜପ।
ଆଜି ଆମେ ଯେଉଁ ପହଞ୍ଚେ ଓଙ୍କାରନାଥ ମଠରେ, ଶ୍ରୀ ଶ୍ରୀ ଠାକୁର ସୀତାରାମ ଦାସଙ୍କ 134ତମ ଜନ୍ମ ମହୋତ୍ସବ, ସେଇ ଉତ୍ସବ ଆମେ ଆଜି ଉପସ୍ଥିତ ଅଛେ। ଏ ମଠ ବହୁ ପୁରାତନ ମଠ। ଏଠି ଯେତିକି ଦିନ ହେବ ଆମ ଅନୁଭୂତି ଅଛି, ଯେଉଁ ଦିନଠାରୁ ଆମର ପ୍ରବେଶ ହେଇଛି ମଠରେ, ମୁଁ ଅନୁଭବ କରିଛି ବାବାଙ୍କର ବହୁତ କିଛି ଅଛି, ଯେଉଁଟାକି ଦୂରରୁ ଥାଇକି ମନେ ପକେଇଲେ ବି ତାଙ୍କର ସ୍ପର୍ଶର ଆସିବ କାମନା।
ମୁଁ ଶମ୍ପା ପଟ୍ଟନାୟକ। ଗୁରୁଦେବଙ୍କ ଆଜି ଶ୍ରୀ ଶ୍ରୀ ସୀତାରାମ ଦାସ ଓଙ୍କାରନାଥ ଜୀଙ୍କର 134 ବର୍ଷ ଜନ୍ମ ଉତ୍ସବରେ ଆମେ ସବୁ ଏକାଠି ହେଇଛୁ। ଶ୍ୟାମାଶଙ୍କର ମଠରେ ଆଜି ସବୁ ଭକ୍ତମାନେ ଆସିଛନ୍ତି। ଆମେ ସମସ୍ତେ ବହୁତ ଖୁସି। ଆଜି ଜଗନ୍ନାଥ ଦେବଙ୍କ ପ୍ରତିଷ୍ଠା କରାହେଲା ଆମ ମଠରେ।
ଆଜି ହେଉଛି ଓମକାରନାଥ ଜୟନ୍ତୀ। 134ତମ ଓମକାରନାଥ ଜୟନ୍ତୀରେ ଆମ ପିଲାମାନେ, କୁନି କୁନି ପିଲାମାନେ ଏବଂ ବଡ଼ ପିଲାମାନେ ସେଇ ଶ୍ୟାମାଶଙ୍କର ମଠ ପରିସରରେ ନୃତ୍ୟ ପରିବେଷଣ କରି ନିଜକୁ ବହୁତ ଧନ୍ୟ ମନେ କରୁଅଛନ୍ତି। ଶ୍ୟାମାଶଙ୍କର ମଠ ପରିସରରେ ଆମର ଏହି ସ୍କୁଲ ପଦାମୃତ ଡ୍ୟାନ୍ସ ଏକାଡେମୀ ଅଛି, ଯେଉଁଠି ଗୁରୁ ବିଜନ କୁମାର ପଲାଇ ଏବଂ ମୁଁ ନୃତ୍ୟ ଶିକ୍ଷା ଦେଉଅଛୁ।
ମୁଁ ବିଜୟଲକ୍ଷ୍ମୀ ଦାସ କହୁଛି, ଏ ଓଲ୍ଡ ଟାଉନରେ ରହୁଛି ହାଟ ସାହିରୁ। ଏଇଟା ଶ୍ୟାମଶଙ୍କର ମଠ, ଏଇଟା ଓଲ୍ଡ ଟାଉନରେ ପ୍ରସିଦ୍ଧ ଏଇଟା। ଆଉ ମାନେ ବହୁତ ଏଇଟା ଖୁସିର ଦିନ ଆଜି, ମାନେ ବହୁତ ବଢ଼ିଆ ଦିନ ଆଜି, 134ତମ ଦିବସ ଆଜି। ଏଠି ଠାକୁରଙ୍କର ଜନ୍ମ, ବାବାଙ୍କର ଜନ୍ମ ଉତ୍ସବ ପାଳନ ହେଉଛି, ଓମକାର ଠାକୁର ବାବାଙ୍କ ଜନ୍ମ ଉତ୍ସବ। ଆଉ ଜଗନ୍ନାଥ ବି ସିଂହାସନ ପତିତପାବନ ରୂପରେ ସିଂହାସନକୁ ବିଜୟ ଗଲେ।
ଏଠି ଗୁରୁଦେବଙ୍କ ସେବା କରି ଆସୁଅଛୁ। ଗୁରୁଦେବ ସ୍ୱୟଂ ନାରାୟଣ। ଗୁରୁ ହେଉଛନ୍ତି ସାତଟା ମାର ଶକ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମ ଗୁରୁଦେବ ହେଉଛନ୍ତି ସ୍ୱୟଂ ନାମାବତାର। ସୀତାରାମ ଦାସ ଓଙ୍କାରନାଥ ହେଉଛନ୍ତି ନାମାବତାର।
ଏଇ ଯେଉଁ ଜଗନ୍ନାଥ ପ୍ରତିଷ୍ଠା ହେଲା, ସମସ୍ତେ ଦର୍ଶନ କରନ୍ତୁ, ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦ ନିଅନ୍ତୁ, ଏଇ ଆଶ୍ରମର ଆଶୀର୍ବାଦ ନିଅନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ମୁଁ ପିଲାଦିନୁ ଗୁରୁଙ୍କର ଦୀକ୍ଷା ନେଇଥିଲି, ସାନ୍ନିଧ୍ୟ ପାଇଛି। ବହୁତ ଦୁଃଖ କଷ୍ଟ ଭିତରେ ମୋର ଜୀବନଯାପନ କଲେ ମଧ୍ୟ ମୁଁ ଆଜି ଏଠିକି ଆସିକିରି ଏତେ ଖୁସି ଅଛି, କାହିଁକିନା ଗୁରୁଙ୍କ ପାଖରେ ଆଜି ଜଗନ୍ନାଥ ସ୍ୱୟଂ ଦର୍ଶନ ମିଳିଲା। ଖାଲି ଗୁରୁ ଦର୍ଶନ ହେଉଥିଲା, କିନ୍ତୁ ଜଗନ୍ନାଥ ଦର୍ଶନ ହେଉନଥିଲା। କିନ୍ତୁ ଆଜି ଏତେ ବର୍ଷ ପରେ ଗୁରୁଙ୍କ ପାଖରେ ଜଗନ୍ନାଥ ଦର୍ଶନ ଦେଖି ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଲା, ପୂର୍ଣ୍ଣାହୁତି ମଧ୍ୟ ଚାଲିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମଠର ମୁଖ୍ୟ ଦାଦାକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ଡକ୍ଟର ସଜଳେନ୍ଦୁ ମାଲାକାର, ପେଶାରେ ଜଣେ ଶୈଳ ଚିକିତ୍ସକ। ଆଜି ଠାକୁର ଓଙ୍କାରନାଥଙ୍କର 134ତମ ଜନ୍ମଦିବସ। ବହୁତ ଖୁସି ଲାଗୁଛି, ଅନେକ ଲୋକ ଆସିଛନ୍ତି, ଆନନ୍ଦ ଲାଗୁଛି। ତା ସହିତ ଆଉ ସବୁଠୁ ବଡ଼, ଆଜି ଜଗନ୍ନାଥ ଏଇ ଜାଗାରେ ପ୍ରତିଷ୍ଠିତ ହେଲେ।
ସୁତରାଂ ଲୋକଙ୍କର ସେଇଟା ବଡ଼ ସୁବିଧା ହେଲା, ଜଗନ୍ନାଥ ଦର୍ଶନ କରିପାରିବେ। ଆଉ ମୁଁ ଆଶା କରେ ଜଗନ୍ନାଥଙ୍କ ଦୟାରେ ଏ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ।
ମୋ ନାଁ ଶିବଦତ୍ତ ମିଶ୍ର, ଆଡ଼ଭୋକେଟ୍। ମୁଁ ଅନୁଷ୍ଠାନର ଉପସଭାପତି ଅଛି ଏବଂ ଠାକୁର ସୀତାରାମ ଦାସ ଓଙ୍କାରନାଥଙ୍କର ଆଶ୍ରମରେ 137 ବର୍ଷ ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଛି, ଯେଉଁ ବିଶେଷରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି। ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଗୁରୁଦେବ ସାକ୍ଷାତ ଦର୍ଶନ କରିଥିଲେ, ଜଗନ୍ନାଥଙ୍କୁ ଭଗବାନ ଗୁରୁଦେବଙ୍କୁ ଦର୍ଶନ ଦେଇଛନ୍ତି ଏବଂ ସେଇ ଦିନଠୁ ସାରା ଭାରତବର୍ଷରେ ଗୁରୁଦେବ ହରିନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସମସ୍ତ ଭକ୍ତମାନଙ୍କୁ ସାରା ବିଶ୍ୱରେ ପ୍ରଚାର ଜପ କରିବା ପାଇଁ ନିର୍ଦ୍ଦେଶ କରିବା ପାଇଁ ପ୍ରେରଣା କରିଛନ୍ତି।
इस ओंकार पंचमी के 134वें अवसर पे लिंगराज मंदिर परिकर स्थित श्यामाशंकर मठ में श्री भगवान जगन्नाथ महाप्रभु का श्री विग्रह स्थापित हुआ।
ଆମ ଏଇ ଶ୍ୟାମଶଙ୍କର ମଠରେ ସବୁବେଳେ ମାନେ 12 ମାନେ ମାସରେ 13 ଯାତ ବେଳେ ସବୁ ପ୍ରଥମ ମାସର ପ୍ରଥମ ରବିବାର, ସେକେଣ୍ଡ ମାନେ ଦ୍ୱିତୀୟ ଶନିବାର, ଏମିତି ବି ସବୁବେଳେ ନାମ ଚାଲେ। କାରଣ ଆମ ଗୁରୁଦେବ ସୀତାରାମ ବାବା କହିଥିଲେ ଯେ ସବୁବେଳେ କେମିତି ନାମ ହେବ।
ଜୟ ଜଗନ୍ନାଥ। ମୁଁ ସୀତାରାମ ଦାସ ଓଙ୍କାରନାଥଙ୍କର ଜଣେ ଶିଷ୍ୟା। ଆଉ ପୁରୁଣା ଭୁବନେଶ୍ୱର ବହୁ ପୁରାତନ ମଠ ଆମର ଶ୍ରୀ ଶ୍ୟାମାଶଙ୍କର ମଠ, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅବସ୍ଥିତ। ଆଉ ଏଠି 3 ଦିବସୀୟ ଆମର ଏକ ବହୁତ ସୁନ୍ଦର ଉତ୍ସବ ପାଳିତ ହୋଇ ଚାଲିଛି। ଆଉ ପ୍ରଥମ ଦିବସରେ ଆକ୍ଚୁଆଲି କ'ଣ ହେଇଛି, ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଏଠି ସ୍ଥାପନା କରିବାର ବି କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିବସରେ ବହୁତ ମାତ୍ରାରେ ସଂଖ୍ୟାରେ ଭକ୍ତଗଣ ବିନ୍ଦୁସାଗରରେ କଳସ ଯାତ୍ରା କରି ପାଣି ବିନ୍ଦୁସାଗରରୁ ପାଣି ଆଣିଥିଲେ।
ଶ୍ରୀ ଶ୍ରୀ ଠାକୁର ସୀତାରାମ ଦାସ ଓଙ୍କାରନାଥ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ୟାମଶଙ୍କର ମଠର ଆଜି ଜଗନ୍ନାଥ ମହୋତ୍ସବ ଏବଂ ଶ୍ରୀ ଠାକୁର ଗୁରୁଦେବଙ୍କର ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଏଠାରେ ସୂର୍ଯ୍ୟ ପୂଜା, ହୋମଯଜ୍ଞ, ଗାୟତ୍ରୀ ଯଜ୍ଞ ଆଉ ମଙ୍ଗଳ ଆରତୀ ଯେତିକି ଆଧ୍ୟାତ୍ମିକ କର୍ମକାଣ୍ଡ ଏଠି ସମ୍ପନ୍ନ କରାଯାଇଛି ବୈଦିକ ବ୍ରାହ୍ମଣ ଦ୍ୱାରା, ପଣ୍ଡିତମାନଙ୍କ ଦ୍ୱାରା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜିର ଏହି ସମାଜରେ କଳୁଷିତ ବିନାଶ କରି ବା ସଂସ୍କାର ଆଣିବା ପାଇଁ।
ଆଉ ବହୁତ ଭଲ ଲାଗୁଛି ଦେଖିଲେ। ଏତେ ଆଧ୍ୟାତ୍ମିକ ଇଏ ଅନୁଭବ ଜାଣି ହେଉଛି, ଆସିଲେ ଭିତରେ ପଶିଲେ ଜଣାପଡ଼ୁଛି କେତେ ଆଧ୍ୟାତ୍ମିକ ଲାଗୁଛି। ଆଉ ଆଧ୍ୟାତ୍ମିକ ପରିବେଶରେ ଲୋକମାନେ ବି ଆନନ୍ଦ ଉତ୍ସବରେ ବିଗ୍ରହ ପ୍ରତିଷ୍ଠା କରୁଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ମୁଁ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥିବାରୁ ମୋତେ ବି ନିଜକୁ ଗୌରବାନ୍ୱିତ ମନେ ଲାଗୁଛି। ଆଉ ଏଇଟା ନିଶ୍ଚିତ ଭାବରେ ଯେଉଁ ଜାଗାରେ ହେଇଛି ସମସ୍ତଙ୍କର ମାହାତ୍ମ୍ୟ ରହିବ